ସୁବର୍ଣ୍ଣରେଖାରେ ଷଷ୍ଠ ଥର ବନ୍ୟା ଜଳ। ତେବେ ଲୋକଙ୍କ ଭିତରେ ସମସ୍ୟା ସୃଷ୍ଟି ହୋଇଛି। ବନ୍ୟା ଘେରରେ ବର୍ତ୍ତମାନ ଗ୍ରାମବାସୀ ଲୋକମାନେ ଅଛନ୍ତି। ଘର ଦ୍ୱାର ସବୁ ମାନେ ଆପଣମାନେ ଦେଖୁଥିବେ କେମିତି ସବୁ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି ଲୋକମାନେ। ତେବେ ଆମେ ଆଜି ଆସି ପହଞ୍ଚିଛୁ ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତର ବଢ଼ାପାଳ ଗ୍ରାମରେ। ତେବେ ଆମେ ଦେଖୁଛୁ, ଏଇ ଯେଉଁ ବଢ଼ାପାଳ ଗ୍ରାମରେ ଯେଉଁ ସର୍ଦ୍ଦାର ସାହି ଅଛି, ସେ ସର୍ଦ୍ଦାର ସାହିରେ ଆମେ ଦେଖିବାକୁ ପାଉଛୁ ପ୍ରାୟ ଗ୍ରାମର ସମସ୍ତ ଘର ବର୍ତ୍ତମାନ ପାଣି ଘେରରେ ଜଳବନ୍ଦୀରେ ଅଛନ୍ତି। 3 ଦିନ ପାଖାପାଖି ହେବ। ଲୋକମାନେ କେମିତି ନାହିଁ ନଥିବା ହଇରାଣର ସମ୍ମୁଖୀନ ହୋଇଛନ୍ତି। ଆସନ୍ତୁ, ଆମ ପାଖରେ ଅଛନ୍ତି କିଛି ସେହି ଗ୍ରାମର ଗ୍ରାମବାସୀ, କ'ଣ ଅସୁବିଧା ସେମାନେ ଭୋଗ କରୁଛନ୍ତି ତାଙ୍କୁ ପଚାରି ବୁଝିବା। ତେବେ
ମୋ ନାଁ ଗଣେଶ ଜେନା, ବାଲିଆପାଳ ଅସ୍ତି ପଞ୍ଚାୟତ ବଢ଼ାପାଳ ସର୍ଦ୍ଦାର ସାହିରେ ମୋ ଘର। ଆପଣମାନେ ଦେଖୁଥିବେ ଏଇ ଯେଉଁ ପାଣି ଅଛି ଚାଲିଛି, ମାନେ ଏଟାକୁ ପ୍ରାୟ 6 ଥର ବନ୍ୟାରେ ପଡ଼ିଗଲା। ଏମିତି ପ୍ରାୟ ଲୋକ ଯିବା ଆସିବା କରୁଛନ୍ତି। ଆଜି ଏତିକି ପାଣି, କାଲି ପ୍ରାୟ ପେଟେ ଛାତିଏ ପାଣି ଥିଲା। ମାନେ କୌଣସି ପ୍ରଶାସନ ଏଠିକି ଆସୁନାହାନ୍ତି। ଯେଉଁ ପ୍ରଶାସନ ଆସୁଛନ୍ତି ସେ ପୁଲ ଉପରେ ଯାଉଛନ୍ତି, ହଁ ଆମେ ଯିବା, ଯାଇ ଦେଖା କରିବା, ତାପରେ ଆସି ସେଇ ପୁଲେ ପୁଲେ ପଳେଇ ଯାଉଛନ୍ତି। କିନ୍ତୁ ଏଠି ଯେଉଁ ଲୋକମାନେ ଅଛନ୍ତି, ବାସ କରିଛନ୍ତି, ସେ ଯେଉଁ ଇଏରେ ଅଛନ୍ତି, ଯାଇ ଗାଁ ଭିତରେ ଘୁରିକି ଦେଖୁନ୍, ବହୁତ ଅସୁବିଧାରେ ଅଛନ୍ତି। ଖାଲି ହଁ ଆମେ ଯିବା, ଦେଖିବା, ଆପଣମାନେ ଭଲ ଥାଉନ୍ତୁ, ଚୁଡ଼ା ଚାଉଳ ପଠେଇବା, ଖାଦ୍ୟ ପଠେଇବା, କିଛି ଖାଦ୍ୟ ଫାଦ୍ୟ କିଛି ଆସୁନାହିଁ। କେବଳ ସେଇ ଯାହା 100-150 ଗ୍ରାମ ନାଖା ମଥା ପିଛି ଚୁଡ଼ା ଦେଉଛନ୍ତି, ଚାଉଳ ଟିକେ କିଲେ ଦେଢ଼ କିଲୋ ଦେଉଛନ୍ତି, ତା ବ୍ୟତୀତ ଆଉ କୌଣସି ଜିନିଷ ଦେଉନାହାନ୍ତି। କି ଗାଁକୁ କୌଣସି ଲୋକ କେହି ଆସୁନାହାନ୍ତି, କି ନେତା କି ମନ୍ତ୍ରୀ କି କୌଣସି ଇଏ ଆସୁନାହାନ୍ତି।
ଏଇ ଯେ ଆପଣଙ୍କର ଯେଉଁ ଏଟା ଷଷ୍ଠ ଥର ବନ୍ୟାରେ ପଡ଼ିଛି, ପଞ୍ଚମ ଥର ବନ୍ୟା ଯାଇଛି, ଆପଣମାନେ କ'ଣ କ୍ଷତିପୂରଣ ପାଇଛନ୍ତି ସରକାର ପକ୍ଷରୁ?
ଆଜ୍ଞା, ଯାଇଛି, କୌଣସି କ୍ଷତିପୂରଣ ପାଇନି, କୌଣସି କ୍ଷତିପୂରଣ ପାଇନି।
ଏ ଗାଁରେ କିଛି କ୍ଷତିପୂରଣ ନାହିଁ।
କେବଳ ସେଇ 100-150 ଗ୍ରାମ ଚୁଡ଼ା ଚାଉଳ କିଲେ କି 500 ଏମିତି ପାଇଛନ୍ତି। ତା ବ୍ୟତୀତ କୌଣସି କ୍ଷତିପୂରଣ ନାହିଁ କି କୌଣସି ନେତା ମନ୍ତ୍ରୀ କୌଣସି ପ୍ରଶାସନ ଏ ଗାଁକୁ ଆସିନାହାନ୍ତି। ଯିଏ ଆଉଛନ୍ତି ଏଠି ପାଣି ଅଛି, ଆମେ ଯାଇପାରିବାନି ଗାଁକୁ।
ତେବେ ଶୁଣୁଥିଲେ ଆପଣମାନେ ଯେ ବାସ୍ତବରେ ଲୋକମାନେ ଏଠି ଦୟନୀୟ ଅବସ୍ଥାରେ ଅଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ କୁହନ୍ତୁ ବା ରାଜ୍ୟ ସରକାର କୁହନ୍ତୁ, ସେମାନେ କେବଳ ତାଙ୍କର କଥାଟା ହିଁ ପାଣିର ଗାର, ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ ପ୍ରତାରଣା ସେମାନେ କରୁଛନ୍ତି। ତେବେ ଆଉ ଜଣେ ଭାଇ ଅଛନ୍ତି, ମଉସା ଜଣେ ଅଛନ୍ତି ଆମ ପାଖରେ, ଯିଏକି ତାଙ୍କର ମାନେ ଗୋରୁ, ମାନେ ଯେଉଁ ଗୋରୁ ରଖିଛନ୍ତି, ପଶୁ ରଖିଛନ୍ତି, ତାଙ୍କ ପାଇଁ ସେମାନେ ନଡ଼ା ନେଇଯାଉଛନ୍ତି ଏବଂ ଖାଦ୍ୟ ସଂଗ୍ରହ କରୁଛନ୍ତି। ତାଙ୍କୁ ଟିକେ ପଚାରି ବୁଝିବା ବାସ୍ତବିକ ତାଙ୍କର ସମସ୍ୟା କ'ଣ ରହିଛି। ମୋ ସାର୍ଙ୍କ ନାଁ ପରିଚୟ ଦେବେ।
ମୋ ନାଁ ହେଉଛି ସୁଶାନ୍ତ ଜେନା। ସୁଶାନ୍ତ ଜେନା। ଇଏ ବଢ଼ାପାଳ ସର୍ଦ୍ଦାସାହି ଗାଁରେ ଏରକମ ବାରମ୍ବାର 6 ଥର ବନ୍ୟା ହେଇଗଲା। ଏପଟକୁ କେହି ଆସୁନାହାନ୍ତି କି କେହି ଦେଖୁନାହାନ୍ତି। ଗୋରୁ, ଛେଳି, ମଣିଷ ସମସ୍ତେ ଆମେ ବହୁତ ବିପଦରେ ରହୁଛୁ ଏବଂ ନଦୀ ପାଖ ପାଣି ଆସିଲା ମାନେ ସମ୍ପୂର୍ଣ୍ଣ ଗାଁ ବୁଡ଼ି ଯାଉଛି କି ରାସ୍ତାଘାଟ ଏସବୁ କିଛି ନାହିଁ କି କେହି ଆସୁନାହାନ୍ତି। ଯିଏ ଆସୁଛି
ଆପଣ ଏଇ ଯେ ସରକାର ତ କହୁଛନ୍ତି ଆମେ ବନ୍ୟା ଅଞ୍ଚଳକୁ ଖାଦ୍ୟ ଆମେ ଦେଇଛୁ।
ଆରେ ଖାଦ୍ୟ ଦେଲେ କେତେ ଦେଇଛନ୍ତି? କେଜିଏ ଦେଢ଼ କେଜି ଏରକମ ଦେଇଛନ୍ତି। ଦେଲା ପରେ ଏଇ କେଜିଏ ଦେଢ଼ କେଜି ଖାଦ୍ୟ ହେଲେ ହେଇଯିବ ନା? ଆମର 10ଟା ଗୋରୁ, ମୋର 10ଟା ଗୋରୁ, 10ଟା ଗୋରୁରେ ମୁଁ ଏଇ ଦେଖନ୍ତୁ କୁଟା ଗାଡ଼ି ଆସିପାରୁନି, କିଛି ଆସିପାରୁନି। ଜଣକା ଘରେ ଏରକମ ଘିନିକି ଆସିଲି 400 ଟଙ୍କା କୁଟା ଶହ। ଏବେ ଏଇ ବନ୍ୟା ଯୋଗୁରୁ 400 ଟଙ୍କା କୁଟା ଶହ କରୁଛନ୍ତି। ସେଇ ଆଗେ କୁଟା କମ୍ ମିଳୁଥିଲା, 200 ଟଙ୍କା ପାଉଥିଲୁ।
ଆଗରୁ କୁଟା କେତେ ମିଳୁଥିଲା?
ତେଣୁ ବର୍ତ୍ତମାନ ଏଇ ବନ୍ୟା ଯୋଗୁରୁ 400 ଟଙ୍କା କୁଟା ଶହ ଏରକମ ଆଣିକି ଆମେ ଦଉଛୁ, ଗୋରୁକୁ ଦଉଛୁ।
100 150 ବାଇଚାନ୍ସ
କ'ଣ ନିବେଦନ କରିବେ ରାଜ୍ୟ ସରକାର? କ'ଣ ଆପଣ ନିବେଦନ କରିବେ?
ରାଜ୍ୟ ସରକାର କ'ଣ ଦେଖୁଛନ୍ତି, ଆସୁଛନ୍ତି, ସେଇ ବଢ଼ାପାଳ ହାଟ ପାଖରୁ କି ପୁଲ ପାଖରୁ ହେଇକି ପଳାଉଛନ୍ତି, ଆଉ ଗାଁ ଭିତରକୁ କେହି ଯାଉନାହାନ୍ତି। କଲେକ୍ଟର ମହାଶୟ ଆସିଥିଲେ, ସେ ଏରକମ ଗଲେ, ସେଇ ରୋଡ଼ରେ ପଳେଇଲେ, ଆଉ ଗାଁ ଭିତରକୁ ଗଲେ ନାହିଁ। ତେଣୁ ଆମେ ଏଇ ସମ୍ମୁଖରେ ପଡ଼ୁଛୁ, ନା କଲେକ୍ଟର ଆସୁଛନ୍ତି, ନା ମନ୍ତ୍ରୀ ଆସୁଛନ୍ତି, ନା MLA ଆସୁଛନ୍ତି, ନା MP ଆସୁଛନ୍ତି, କେହି ଆସୁନାହାନ୍ତି। ଏରକମ ତ ଆମେ ବନ୍ୟା ଅଞ୍ଚଳରେ ପଡ଼ି ରହିଛୁ ଆଉ ପାଣି କାଦୁଅରେ ରହିଛୁ ଆଉ।
ଜନ୍ମ ଏଇ ମାଟିରେ, କର୍ମ ଏଇ ମାଟିରେ।
ତେବେ ଆପଣ ଶୁଣୁଥିଲେ ଯେ ବାସ୍ତବରେ ଲୋକମାନେ କେମିତି ଦୟନୀୟ ଅବସ୍ଥାରେ ଅଛନ୍ତି। ପ୍ରଶାସନ କେବଳ ପ୍ରତିଶ୍ରୁତି ହିଁ ଦେଉଛନ୍ତି ଏବଂ ପ୍ରତାରଣା ମଧ୍ୟ କରୁଛନ୍ତି। ଜିଲ୍ଲାପାଳ ଆସୁଛନ୍ତି, ଉପରିସ୍ଥ ଅଧିକାରୀ ଆସୁଛନ୍ତି, କିନ୍ତୁ କେହି ମାନେ ବନ୍ୟା ଭିତରକୁ ଯାଉନାହାନ୍ତି, ବାହାରେ ବାହାରେ ସେମାନେ ବୁଲି ଶୁଖିଲାରେ ପଳେଇ ଯାଉଛନ୍ତି। ତେବେ ଆପଣମାନେ ଦେଖି ଆମର ଯେଉଁ ଅଛନ୍ତି, ଆମର ସହକର୍ମୀ ଯେଉଁ ଅଛନ୍ତି ବା ସହଯୋଗୀ ଅଛନ୍ତି, ତାଙ୍କୁ କହିବି କ୍ୟାମେରା ବୁଲେଇକି ଦେଖେଇବେ ଯେ ବାସ୍ତବରେ କେମିତି ଗାଁରେ ପାଣି ପଶିଛି ଏବଂ କେମିତି ଘର ଗୁଡ଼ିକ ସବୁ ମାନେ ପାଣି ଘେର ରହିଛି। ଲୋକମାନେ କେମିତି ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି, ଆପଣମାନେ ନିଶ୍ଚୟ ଦେଖୁଥିବେ। ମୋର ସହଯୋଗୀ ମଧ୍ୟ କହିବି ଦେଖେଇବେ କେମିତି କ'ଣ ସବୁ ଆମେ ଦେଖାଉଛୁ ଯେ ବାସ୍ତବରେ ବାଲିଆପାଳର ଯେଉଁ ସୁବର୍ଣ୍ଣରେଖା ତଳେ ଯେଉଁ ଅଛନ୍ତି, ଯେଉଁ ଗ୍ରାମ ଗୁଡ଼ିକ ଅଛନ୍ତି କିମ୍ବା ପଞ୍ଚାୟତ ଅଛନ୍ତି, ଆପଣ ଆମେ ଅଛୁ ଆଜି ଅସ୍ଥି ପଞ୍ଚାୟତର ଯେଉଁ ବଢ଼ାପାଳ ଗ୍ରାମରେ ଅଛୁ, ଯେଉଁ ବନ୍ୟା ପ୍ରବଣ ଅଞ୍ଚଳ। କାରଣ ପ୍ରଥମ ବନ୍ୟା ଜଳ ଆସିଲେ ସୁବର୍ଣ୍ଣରେଖା ତଳ ଅଞ୍ଚଳରେ ଏହା ଥିବାରୁ ପ୍ରଥମ ବନ୍ୟା ଜଳ ଏହି ଗାଁରେ ପ୍ରବେଶ କରିଥାଏ। ତେବେ ଆଉ କିଛି ଭାଇ ଅଛନ୍ତି ଯେଉଁମାନେ କି ପରିବା ଆଣିବାକୁ ଯାଇଥିଲେ, ତାଙ୍କୁ ମଧ୍ୟ ପଚାରି ବୁଝିବା ବାସ୍ତବିକ ତାଙ୍କର କ'ଣ ରହିଛି ସମସ୍ୟା ଏବଂ କ'ଣ ସମାଧାନ ରାସ୍ତା ମଧ୍ୟ ପଚାରି ବୁଝିବା। ଭାଇ, ନାଁ ପରିଚୟ ଟିକେ।
ଗାଡ଼ି ଫାଡ଼ି
ମୋ ନାଁ ଭଜହରି ଜେନା।
କୁଆଡ଼େ ଆପଣ ଯାଇଥିଲେ?
ବଡ଼ା ମାର୍କେଟ ଯାଇଥିଲେ, ମାର୍କେଟ ଯାଇଥିଲେ।
ଆଜ୍ଞା,
ଆମେ ତ ବନ ବଙ୍ଗାଲ ଯାଇପାରୁଛେନି, ଗାଡ଼ି ଘୋଡ଼ା ବାହାରୁ ନାହିଁ। ଆମେ ଏରକମ ଉଦା ମୁଦା ହେଇକି ଯାଉଛେ। ଆଉ ଯେତେ ଇନକ୍ୱାରି ଫିନକ୍ୱାରି ଯାହା ଆସୁଛନ୍ତି ସବୁ ସେଇ ରାସ୍ତା ବାଟରେ ଉରି ପଳଉଛନ୍ତି, ଭିତରକୁ କେହି ପଶୁନାହାନ୍ତି। ଆମେ ଏଇ ଦୁଃଖ କଷ୍ଟ ସହିକି ପାଖରେ ରହିକି ଯାହା ଯେରକମ ରହିକି ଚଳୁଛେ ଆଉ।
କାମ ଦାମ କିଛି ବି ଯାଇପାରେ ନା,
ଆପଣଙ୍କର ମାନେ ଚୁଲି?
ନା, ଚୁଲି ଫୁଲି, ଚୁଲିରେ ଜଳ ଉଦା, ଆଉ ଗ୍ୟାସ୍ ଫ୍ୟାସ୍ ବୋତଲ ଭରି ହେଉନି।
କିଛି ନା, କିଛି
ମାନେ ବଙ୍ଗାଲ ଗାଡ଼ି ନେଇକି ଆମର ତ ଯାଇତେ ବାସୁଦେବପୁର ହେଉଛି ଆମର ଗ୍ୟାସ୍ ଅଫିସ୍, ଆମେ ସେତେ ଦୂର ଆଉ।
ଏଠୁ କେତେ କିଲୋମିଟର ହେବ ଏଠୁ?
ହଁ, ଦିନ 8-10 କିଲୋମିଟର।
7 କିଲୋମିଟର, 8 କିଲୋମିଟର।
ତେବେ ଆପଣ ପ୍ରଶାସନ ପାଖରୁ କ'ଣ, ସରକାର ପାଖରୁ କ'ଣ ସହଯୋଗ ପାଇଛନ୍ତି ଆଜି ପର୍ଯ୍ୟନ୍ତ?
ଆମେ ପ୍ରଶାସନ ସରକାର ପାଖରୁ କ'ଣ ପାଇଛେ? ସେଇ କେଜିଏ ନାଖା ପାଇଥିଲେ ଆମର ଗୋଖାଦ୍ୟ ଗୋରୁ ପାଇଁ, ମଥା ପିଛି 500 700 ନାଖା ଏରକମ ଚାଉଳ ପାଇଥିଲେ, 300 ଗ୍ରାମ ନାଖା ଚୁଡ଼ା ପାଇଥିଲେ।
ଆଉ
ଆଉ କୌଣସି ଆମକୁ ମିଳିନି, ଭିତରକୁ କେହି ଯାଆନ୍ତିନି।
ତେବେ ଦେଖନ୍ତୁ, ଭାଇଙ୍କର ସେଇ ଗୋଟିଏ ମତ ଯେ ବାସ୍ତବରେ କେମିତି ପ୍ରଶାସନ ଇଆଡ଼େ ମାନେ ଏପଟେ ଆଡ଼ ନଜରରେ ଦେଖିଛି। ତେବେ ଆସନ୍ତୁ ଦେଖିବା, ଆମର ଜଣେ ମଉସା ଆସୁଛନ୍ତି, ସେ କାହିଁକି ଆସୁଛନ୍ତି, ପାଣି ଭିତରେ ଦେଇ କାହିଁକି ଆସୁଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ ପାଇଁ କୁଆଡ଼େ ଯିବେ। ମଉସା, ଆପଣଙ୍କ ନାଁ ପରିଚୟ ଟିକେ ଦେବେ। କ'ଣ ଆପଣ ଏଇ ପାଣି
ଆମେ ଯାଉଛେ, ପାଣିରେ ପଶିକି ଯାଇତେ ହେଉଛି ମାର୍କେଟ କରତେ, ଆଉ କଣ କରିବା?
ବର୍ତ୍ତମାନ ଆପଣ ଯିବେ ମାନେ ମାର୍କେଟ କରିବା ପାଇଁ ଯିବେ, କ'ଣ
ମାର୍କେଟ
ଗାଡ଼ି ଘୋଡ଼ା ବାହାର
ଆପଣଙ୍କର ମାନେ ଘରର ସ୍ଥିତି ସବୁ କ'ଣ? ବନ୍ୟା ଘେରରେ ଆପଣମାନେ
ଚୁଲିରେ ଜଳ,
ବନ୍ୟା ଚାରିପଟେ ତ ଜଳ ବୁଡ଼ିକି ଅଛି, ଆଉ କଣ କରିବା? ଆମେ ବାହାରି ପାରୁଛନ୍ତି
ଚୁଲିରେ ଆମେ
ଆଗରୁ ପାଣି ଫାଣି ଅଛି।
ମାନେ ପ୍ରଶାସନ ତରଫରୁ କିଛି ସୁବିଧା ସୁଯୋଗ ଆପଣ ପାଇଛନ୍ତି କି?
ଚାରିଆଡ଼େ। ନା, କିଛି ପାଇନାହିଁ,
ତେବେ
କିଛି ପାଇନାହିଁ। ଆମେ ତ କାହିଁ କିଏ ଆସୁଛି ଦେଖି ଦେଖାଇ? ଆମେ ତ ଜଳ ଘେରରେ ପଡ଼ିଛେ ଆଉ।
କେମିତି ଖାଉଛନ୍ତି ଆପଣ? ରନ୍ଧାବଢ଼ା କେମିତି? ଆପଣଙ୍କୁ ଶୁଖିଲା ଖାଦ୍ୟ କିମ୍ବା
ଚୁଲିରେ ତ ନା, ସେସବୁ କିଛି
ଚୁଲିରେ ତ
ରନ୍ଧା ଖାଦ୍ୟ ଦିଆଯାଉଛି କି?
ନା, କିଛି ନା, କିଛି ନା।
ନା।
ଆମର ପାଉଛେନି କିଛି ନା। ଛୁଆ ପିଲା ବାହାରି ପାରୁଛନ୍ତି, ଘର ଦ୍ୱାର ଚାରିଆଡ଼େ ବୁଡ଼ିକି ଅଛି।
ରୋଷେଇ କରି ଖାଇ ହଉନି।
ଆଉ ରୋଷେଇ କରି ଖାଇ ହଉନି, ଚୁଲିରେ ଜଳ ହେଇଯାଉଛି।
ଆଉ ଜଣେ ଅଛନ୍ତି, ଜଣେ ମାଉସୀ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ସମସ୍ୟା, କୁଆଡ଼େ ସେ ଯାଉଛନ୍ତି। ଆଉ ଆପଣ ନାଁ ପରିଚୟ?
ରାନ୍ଧି ବାଢ଼ି ଖାଇ
ଗୋରୁ ପାଇଁ କୁଟୁରା ଆଣିବା ପାଇଁ ଯାଉଛନ୍ତି, କୋଉଠି ଯାଉଛନ୍ତି ଆପଣ?
ରାସ୍ତା ରୋଡ଼କୁ ଗାଡ଼ି
ଯେଉଁ ସରକାର କହୁଛନ୍ତି, ରାଜସ୍ୱ ବିଭାଗ ମଧ୍ୟ କହୁଛନ୍ତି, ପ୍ରଶାସନ କହୁଛନ୍ତି ଯେ ଗୋଖାଦ୍ୟ ଦିଆଯାଉଛି, ଦିଆଯାଇଛି, ଆପଣ କ'ଣ ମିଳିନି କିଛି ଗୋଖାଦ୍ୟ? କିଛି ଗୋଖାଦ୍ୟ ଆପଣଙ୍କୁ ମିଳିନାହିଁ?
ହାତ ଛାଡ଼ନି।
ହଁ, 500 ଗ୍ରାମ ମିଳିଛି।
ତେବେ ଯାହା ଯେତିକି ମିଳିଛି ତାହା ସମୁଦ୍ରକୁ ଶଙ୍ଖେ ଅଳ୍ପ ମିଳିଥିବା ଯୋଗୁଁ ଆପଣ ହଉ କ'ଣ ବର୍ତ୍ତମାନ କେତେ ବାଟ ଆପଣ ଯିବା ପାଇଁ, ଆଣିବା ପାଇଁ ଯିବେ?
ନା, ସେଠି ତ କିଲେ ମିଳିଲେ କେମିତି ପାଲିଆ
ସ୍କୁଲ ଛୁଆକୁ କାନ୍ଦିବି ନାହିଁ ସବୁ। ହଁ,
କେମିତି ଆପଣ ଏ ଯେଉଁ ବନ୍ୟାରେ ଆପଣ କେମିତି ଅବସ୍ଥାରେ ଅଛନ୍ତି, ଆପଣଙ୍କ ଘର ପରିବାର କେମିତି କ'ଣ ଅଛନ୍ତି?
ନଦୀ ବନ୍ଧକୁ ଯିବା, ନଦୀ ବନ୍ଧ।
ସ୍କୁଲ ଛୁଆମାନେ ଯେମିତି ଭଲ ହେଇଛି।
ରାନ୍ଧି ବାଢ଼ି ଖାଇ ପାରୁଛନ୍ତି ଚୁଲିରେ।
ତେବେ କିଛି ମାନେ ସରକାର ଆପଣଙ୍କୁ କିଛି ଯୋଗାଇ ନାହାନ୍ତି କିଛି? କେବଳ ଶୁଖିଲା ଖାଦ୍ୟ କିଛି ଦେଇକି ଇଏ କରିଛନ୍ତି,
ଶୁଖିଲା ଚୁଡ଼ା 300।
ଆଉ କିଛି ନାହିଁ। ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯେ ବାସ୍ତବରେ ଏଠି ଆପଣଙ୍କର ବଢ଼ାପାଳ ଯେଉଁ ଗାଁ ରହିଛି ଆପଣ ଅସ୍ଥି ପଞ୍ଚାୟତରେ, କେମିତି ଲୋକମାନେ ବନ୍ୟାରେ ମାନେ ଆଜକୁ ଧର ନିଅନ୍ତୁ ଏଟା 2 ମାସ ଭିତରେ ସୁବର୍ଣ୍ଣରେଖାରେ ଷଷ୍ଠ ଥର ବନ୍ୟା ଆସିଥିବା ଯୋଗୁଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି।
ଏଇ କୁଟା ସବୁ
ତେବେ ଆଉ ଜଣେ ମଉସା ଜଣେ ଆସୁଛନ୍ତି, ତାଙ୍କୁ ପଚାରିବା ବା ସେ ମାନେ ଛେଳି ପାଇଁ ଖାଦ୍ୟ ନେଇ ଆସୁଛନ୍ତି ବା ପତ୍ର ନେଇ ଆସୁଛନ୍ତି, ତାଙ୍କୁ ପଚାରିବା ସେ କୁଆଡ଼େ ଯାଇଥିଲେ ଏବଂ କ'ଣ ଆଣିଛନ୍ତି।
ଛେଳି
ମଉସା, ଆପଣ ନାଁ ଟିକେ?
ପାଲିଆ ଯାଇଥିଲେ ପଦ୍ମଲୋଚନ ଜେନା।
ଆଜ୍ଞା,
ଏ ପତ୍ର ନାହିଁ, ଛେଳିମାନେ ଉପାସ, ଗୋରୁ ଛେଳି ଉପାସ ପଡ଼ିବାରୁ ସେଥିପାଇଁ ମୁଁ ପତ୍ର ଯାଇଥିଲି।
ଆପଣଙ୍କର ଏଠି ମାନେ ବନ୍ୟାରେ କିଛି ସୁବିଧା ସୁଯୋଗ କିଛି?
ସେ ଏଇ ପେସା ସେଠିକି ନେଇଯା, ମୁଁ ସେଇଠି କହିମି।
ନା, କିଛି ନାହିଁ ଯେ ଚାଲିଛି ଜଳ ହେରିକା।
ଚାଲ
ଏତେ ବାଟ ଆହୁରି ଆଗକୁ ଅଣ୍ଟିନାର ଗାମୁଛା ସବୁ ନେଇ ଆସିଛ।
ସେଇ ଜାଗାକୁ ଚାଲ, ସେଇ ଜାଗାକୁ ଯେ ଜଳ ପଶିକି ଯିମି ସେଇଠିକି ଚାଲ।
ତେବେ ସରକାରଙ୍କ ତରଫରୁ କିଛି ବି ସୁବିଧା ସୁଯୋଗ ନାହିଁ?
ନା, କିଛି ମିଳିନି।
ଆପଣଙ୍କ ରନ୍ଧା ଖାଦ୍ୟ ମିଳୁନାହିଁ କିମ୍ବା ଶୁଖିଲା ଖାଦ୍ୟ ଏବଂ ଗୋଖାଦ୍ୟ କିଛି ନାହିଁ, ଛେଳି ଖାଦ୍ୟ କିଛି ନାହିଁ?
ନା। ନା, କିଛି ନା। ନା। ନା।
ତ କ'ଣ ନିବେଦନ ଆପଣ କରିବେ?
ତ ଆମର କହୁଛେ ରାସ୍ତା ନାହିଁ, ଯିବା କେମିତି କି ଆସିବା କେମିତି, କି ଛେଳି ଗୋରୁ ପାଇଁ ଖାଦ୍ୟ ନାହିଁ।